କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଶୁକରପଡ଼ା ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଜନ୍ମିତ ପୁଅର ପନିକି ଚୋଟରେ ମା ମୃତ ହୋଇଛି। ମା ଜଣକ ହେଲେ ପ୍ରମିଳା ସ୍ୱାଇଁ, ଯିଏକି ଆଜି ସକାଳେ ଘରର ନିତ୍ୟକର୍ମ କରୁଥିବା ସମୟରେ ପୁଅ ଜିତେନ୍ଦ୍ର ସ୍ୱାଇଁ ମା ଉପରକୁ ହଠାତ୍ ପନିକି ଓ ଶାବଳରେ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ହିଁ ମାର ମୃତ୍ୟୁ ହୋଇଥିଲା। ଏହାପରେ ଆମ୍ବୁଲାନ୍ସରେ ପ୍ରମିଳାଙ୍କୁ ନିଶ୍ଚିନ୍ତକୋଇଲି ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲା। ମା ଓ ପୁଅର ସାମାନ୍ୟ ଝଗଡ଼ାରୁ ଏଭଳି ଅଭାବନୀୟ କାଣ୍ଡ ଘଟିଛି ବୋଲି ମୃତା ପ୍ରମିଳାଙ୍କ ସ୍ୱାମୀ ଗୌରାଙ୍ଗ ଚରଣ ସ୍ୱାଇଁ ମିଡିଆ ଆଗରେ ପ୍ରକାଶ କରିଛନ୍ତି। ନିଶ୍ଚିନ୍ତକୋଇଲି ପୋଲିସ ଖବର ପାଇ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ଏଭଳି କାଣ୍ଡ ଘଟାଇ ଫେରାର ହୋଇଯାଇଥିବା ଖବର ମିଳିଛି।
ଗୌରାଙ୍ଗ ଚରଣ ସ୍ୱାଇଁ।
ପୁଅ କାହିଁକି ହାଣିଲା ମାଆକୁ?
କିଛି ନାହିଁ, ଭଲରେ କିଛି ଇଏ ନାହିଁ, ଭଲରେ ମୁଁ ସଉଦା ପାଇଁ ଯାଇଛି। ସେ ଆଇଲା ବେଳକୁ ମୋତେ ମୋ ସ୍ତ୍ରୀ କହିଲା, ଯା ଚିନି ନାହିଁ, ଚା ଫା ନାହିଁ, ଆଣିବ। ମୁଁ ଆଇଲା ଭିତରେ ଝିଅ ଗାଧଉଛି, ତା ଭିତରେ ପରିସ୍ଥିତି କଳି ଝଗଡ଼ା କିଛି ନାହିଁ, ଇଏ କରି ସେ ମା ତ ପନିକିରେ।
ଶାବଳ?
ଶାବଳ ବି ରକ୍ତ ଲାଗିଛି।
କାରଣ କ'ଣ, କାହିଁକି ସେ ମାରିଲା?
ଏ ବା ଏମିତି ବସି ଖାଇଲା। ମୁଁ ତାକୁ ଅବଶ୍ୟ କୋଉଦିନ କହିନି କାମ କରିବାକୁ। ସେ ମୁଁ ବସି ଖାଇଲେ ନଈବାଲ ସରି, ମୁଁ ସେଇଠୁ ବସି ଖାଇଲା ଖାଇଲା, ମୁଁ କହିଲି ମୋ ପୁଅଟା ତ ଖାଉଛି ଆଉ ନ କଲା। ମୁଁ କହିଲି ଦୋକାନ ବଜାର ରହିବୁ, ଚା ଫା କେଉଁଠି ଦୋକାନରେ ରହିବୁ, ମାସକୁ 5000 କମେଇଲେ ହେଲେ ଗୁଡ଼ା ତୋ ପଇସା ରଖ, ମୋର ଦରକାର ନାହିଁ, ମୁଁ ସେମିତି ଚଳିବି। ତା ବି କଲାନି। ତା ଭିତରେ କରିକି ଏମିତି ଭଉଣୀ ସାଙ୍ଗରେ ବି ମଧ୍ୟ କଜିଆ କରେ, ଇଏ କରେ। ମୁଁ ମାଆକୁ ମୋ ଅଛା ଛବା ଅବସ୍ଥାରେ ଧମକାଏ। ମୁଁ ସେଇଠୁ ଯେଉଁ ଆଖି ଦେଖାଗଲା ସେ ଚୁପ୍ ହେଇଯାଏ। ଆଉ ତାପରେ
ଘରେ ଝଗଡ଼ା, ମା ପୁଅ ଝଗଡ଼ା ନା କ'ଣ?
କ'ଣ କହିଲେ? ନାଇଁ, କାଲି ଏଇ ଯେଉଁ ଆଜି ଯେଉଁ ଝଗଡ଼ା, କିଛି ଝଗଡ଼ା ହେଇନି। ଝଗଡ଼ା
ଆପଣଙ୍କର ଗୋଟେ ପୁଅ ନା ଆଉ କେଇଟା ପୁଅ ଅଛନ୍ତି?
ସେ ଗୋଟିଏ ପୁଅ।
କିଛି କିଛି ମାନେ ତାଙ୍କ ଭିତରେ କଳି କ'ଣ ପାଇଁ, କୋଉ ଇସ୍ୟୁ ନେଇକି?
ଆଗରେ ପାଟି ମୁଣ୍ଡ ହୋଇ ମାରିବାକୁ କହେ। ସେ ବା ଖାଲି ହେଇଛି ତାର କହିଲା ମୋର ମାନସିକ ଅଛି, ମୁଁ ମାନସିକ ପୂରଣ ହେବା ଯାକେ ମୁଁ ଏମିତି। ପନିକିଟା ବଡ଼ ପନିକିଟା ଆଜ୍ଞା, ଏତିକି ବଡ଼।
ମାନସିକ କ'ଣ କ'ଣ?
ପଳେଇଗଲାଣି, ସାଇକେଲ ନେଇ ପଳେଇଗଲା। ମୁଁ ଆସିଲା ଭିତରେ ଗାଁ ଲୋକ କହୁଛନ୍ତି, ହଁ ଆମ ଗାଁ ଯେଉଁ ଲୋକ ସବୁ କହିଲେ ସେଇ ସାଇକେଲ ନେଇ ଗଲା।
ମୋ ନାଁ ମନୋଜ କୁମାର ମଲ୍ଲିକ, ଶୁକରପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଘଟଣା ଦେଖୁଛନ୍ତି, ପୁଅ ହାଣିଛି ମାଆକୁ, ତା ଭିତରେ କ'ଣ କାରଣ ଆପଣ ଉପଲବ୍ଧ ହେଉଛି, କ'ଣ ଜଣାନ୍ତୁ?
ଏଇଟା ବହୁତ ବଡ଼ ଦୁଃଖର କଥା ଆଉ ଲଜ୍ଜିତ କଥା। ପୁଅ ମାଆକୁ ହାଣିବା ଆମ ପଞ୍ଚାୟତ ପ୍ରଥମ ଥର ପାଇଁ ଏ ଘଟଣାଟା ଘଟିଛି। ତ ମୁଁ ଜାଣିନଥିଲି, ମୋତେ ହଠାତ୍ କିନା ଫୋନ୍ ହେଲା, 8:35 ଫୋନ୍ ହେଲା ଯେ ଏମିତିଆ ଘଟଣା ହେଇଛି ଆମ ଶୁକରପଡ଼ା 10 ନମ୍ବର ୱାର୍ଡ଼ରେ। ତ ମୁଁ ଆସି ଦେଖିବାରୁ ଅତ୍ୟନ୍ତ ମାନେ ରକ୍ତାକ୍ତ, ତାଙ୍କ ପଛ ବ୍ୟାକ୍ ସାଇଡ଼୍ରେ ଆଇଦର କ'ଣ କହୁଛନ୍ତି ଶାବଳ କିମ୍ବା ପନିକିରେ ହଣା ହେଇଛି। ଆମେ ପୋଲିସ ଷ୍ଟେସନକୁ ଇନଫର୍ମ କରୁଛୁ, ମଧ୍ୟ ପୋଲିସ ଷ୍ଟେସନ ଯାଇ ଇନଭେଷ୍ଟିଗେସନ୍ କରିଛନ୍ତି। ପୁଅ ଅଲରେଡ଼ି ମାନେ ମାରିକି କୁଆଡ଼େ ଫେରାର ହେଇଯାଇଛି ସାଇକେଲ ଧରିକି। କାରଣ କିଛି ନାହିଁ, ସିଏ ମୁଁ ଘରୋଇ ଝଗଡ଼ା କଥା ମୁଁ କହିପାରିବିନି। ସେ ପିଲାଟି ମୁଁ ବହୁତ କମ୍ ଦେଖେ, ସେ ଘର ଭିତରେ ପ୍ରାୟ ରୁହେ। ଆଉ ତାଙ୍କ ବାପା କହିବା କଥା ଟିକେ ମୁଣ୍ଡ ଦୋଷ କ'ଣ ଥିଲା, କ'ଣ ଥିଲା କ'ଣ ଦୋଷ ଆମେ ଜାଣିନୁ, କିନ୍ତୁ ମେଡ଼ିସିନ ଫେଡ଼ିସିନ କ'ଣ ଖାଉଥିଲା ମଝିରେ, ଆଉ ତାପରେ ଖାଉନି। ମୁଁ ଚାହୁଁଛି ଯେ ବର୍ତ୍ତମାନ ଆମ ଯେଉଁ ପୋଲିସ ଷ୍ଟେସନ ଏଫଆଇଆର୍ ଦିଆହେଇଛି, ସେ ଭଲ ଭାବରେ ଇନଭେଷ୍ଟିଗେସନ୍ କରନ୍ତୁ। କଲା ପରେ ହେଲା ତଦନ୍ତ କିଏ ଆକ୍ଚୁଆଲି ପ୍ରକୃତ ମର୍ଡ଼ର କିଏ ହେଲା ତାକୁ ଦର୍ଶାନ୍ତୁ ଆମ ସମସ୍ତଙ୍କ ଗଣମାଧ୍ୟମରେ।
ନିଶ୍ଚିନ୍ତକୋଇଲିରୁ ଏ ମହାନ୍ତିଙ୍କ report, black cat news Odia.